ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିଠୁ ଆମେ ଓଡ଼ିଆ ଗ୍ରାମର ମକ୍ ଟେଷ୍ଟ 1 କରିବା। ଡେଲି 25ଟା କ୍ୱେଶ୍ଚିନ୍ କରିବା ଆଉ ସବୁଯାକ କ୍ୱେଶ୍ଚିନ୍ ପ୍ରିଭିୟସ୍ କୋଶ୍ଚିନ୍ରୁ, ଯେଉଁଟାକି ଆଗାମୀ ଏକ୍ଜାମ୍ ପାଇଁ ହେଲ୍ପ ହେବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, କଳକଣ୍ଠ ଶବ୍ଦର ଅର୍ଥ କ'ଣ? ତାର ଆନ୍ସର୍ ହେବ କୋଇଲି। କଳକଣ୍ଠ ଶବ୍ଦର ଅର୍ଥ ହେଉଛି କୋଇଲି। 2 ନମ୍ବର ଦେଖ, ଅମୃତ ଶବ୍ଦର ବିପରୀତବୋଧକ ଶବ୍ଦ କ'ଣ? ମାନେ ଅମୃତର ବିପରୀତ ଶବ୍ଦ କ'ଣ? ତାର ଆନ୍ସର୍ ହେବ ବିଷ। ଅମୃତର ବିପରୀତ ହେଉଛି ବିଷ। 3 ନମ୍ବର ଦେଖ, ଦୀପର ଅନ୍ୟ ନାମ କ'ଣ? ଦୀପର ଅନ୍ୟ ନାମ ହେଉଛି ହସ୍ତି। 4 ନମ୍ବର ଦେଖ, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଜାଣିବାର ଇଚ୍ଛାକୁ କ'ଣ ଡ୍ୟାସ୍ କୁହାଯାଏ? ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। 5 ନମ୍ବର ଦେଖ, ଦିଗମ୍ବର ଶବ୍ଦ କିପରି ଗଠିତ? ଦିଗମ୍ବର କେମିତି ହେବ? ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। 6 ନମ୍ବର ଦେଖ, ଅର୍ଥକୁ ବିଶେଷଣରେ ପ୍ରକାଶ କଲେ କ'ଣ ହେବ? ଅର୍ଥକୁ ବିଶେଷଣରେ ପ୍ରକାଶ କଲେ ଆର୍ଥିକ ହେବ। 7 ନମ୍ବର ଦେଖ, ଇନ୍ଦୁମତୀ କାବ୍ୟର ରଚୟିତା କିଏ? ତାର ଆନ୍ସର ହେବ ଗଙ୍ଗାଧର ମେହର। ଇନ୍ଦୁମତୀ କାବ୍ୟର ରଚୟିତା ହେଉଛନ୍ତି ଗଙ୍ଗାଧର ମେହର। 8 ନମ୍ବର ଦେଖ, ପଠନୀୟରେ କେଉଁ ପ୍ରତ୍ୟୟ ବ୍ୟବହାର କରାଯାଇଛି? ତାର ଆନ୍ସର ହେବ ଅନୀୟ। ପଠନୀୟ ଏଇଟା ଅନୀୟ ପ୍ରତ୍ୟୟ ଲାଗିଛି। 9 ନମ୍ବର ଦେଖ, ଇତାଲୀୟ ଯୁବାର ଲେଖକ କିଏ? ତାର ଆନ୍ସର ହେବ ରାଧାନାଥ ରାୟ। ଇତାଲୀୟ ଯୁବାର ଲେଖକ ହେଉଛନ୍ତି ରାଧାନାଥ ରାୟ। 10 ନମ୍ବର ଦେଖ, ଲଛମା ଉପନ୍ୟାସ କାହାର ରଚନା? ଲଛମା ଲେଖିଥିଲେ ଫକୀର ମୋହନ ସେନାପତି। 11 ନମ୍ବର ଦେଖ, ଶୂନ୍ୟର ବିପରୀତ ଶବ୍ଦଟି କ'ଣ? ଶୂନ୍ୟର ବିପରୀତ ଶବ୍ଦଟି ହେଉଛି ପୂର୍ଣ୍ଣ। ଶୂନ୍ୟ ପୂର୍ଣ୍ଣ ହେବ। 12 ନମ୍ବର ଦେଖ, ସୁର ଶବ୍ଦର ଅର୍ଥ କ'ଣ? ସୁର ଶବ୍ଦର ଅର୍ଥ ହେଉଛି ବୀର। 13 ନମ୍ବର ଦେଖ, ଚପଳା ଶବ୍ଦର ଅର୍ଥ କ'ଣ? ମାନେ ଚପଳାର ପ୍ରତିଶବ୍ଦ ହେଉଛି କ'ଣ? ବିଜୁଳି। ଚପଳା ଅର୍ଥ ହେଉଛି ବିଜୁଳି। 14 ନମ୍ବର ଦେଖ, ଆନନ୍ଦ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ? ମାନେ ଆନନ୍ଦର ବିପରୀତ ହେଉଛି ନିରାନନ୍ଦ। ଆନନ୍ଦ ନିରାନନ୍ଦ ହେବ। 15 ନମ୍ବର ଦେଖ, ଗଙ୍ଗା ଶବ୍ଦର ସମାର୍ଥବୋଧକ ଶବ୍ଦ ଲେଖ। ମାନେ ଗଙ୍ଗାର ପ୍ରତିଶବ୍ଦ କ'ଣ? ଭାଗୀରଥୀ। ଗଙ୍ଗାର ପ୍ରତିଶବ୍ଦ କ'ଣ ହେବ? ଭାଗୀରଥୀ। 16 ନମ୍ବର ଦେଖ, ସ୍ୱାଧୀନ ଶବ୍ଦ କିପରି ଗଠିତ? ତାର ସ୍ୱାଧୀନଟା କିପରି ଗଠିତ? ସ୍ୱାଯୁକ୍ତ ଅଧୀନ, ସ୍ୱାଧୀନ। 17 ନମ୍ବର ଦେଖ, ପାଠରେ କେଉଁ ପ୍ରତ୍ୟୟ ବ୍ୟବହାର କରାଯାଇଛି? ତାହେଲେ ପାଠରେ କ'ଣ ହେବ? ପଠ ଯୁକ୍ତ ଅ ହେଉଛି ପାଠ। 18 ନମ୍ବର ଦେଖ, ଅବସର ବାସରେ ଗ୍ରନ୍ଥର ରଚନା କିଏ କରିଛନ୍ତି? ତାର ଆନ୍ସର ହେବ ଫକୀର ମୋହନ ସେନାପତି। ଅବସର ବାସରେ ଗ୍ରନ୍ଥର ରଚନା କରିଛନ୍ତି ଫକୀର ମୋହନ ସେନାପତି। 19 ନମ୍ବର ଦେଖ, ଅନ୍ତରକୁ ବିଶେଷଣରେ ପ୍ରକାଶ କଲେ କ'ଣ ହେବ? ଅନ୍ତରକୁ ବିଶେଷଣରେ ପ୍ରକାଶ କଲେ ଆନ୍ତରିକ ହେବ। ଅନ୍ତରର ବିଶେଷଣ ରୂପ ହେଉଛି ଆନ୍ତରିକ। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର ଦେଖ, କେଶରୀ କାହାକୁ କୁହାଯାଏ? କେଶରୀର ଶବ୍ଦର ଅର୍ଥ ହେଲା ସିଂହ। 21 ନମ୍ବର ଦେଖ, କାଳାନ୍ତର ଉପନ୍ୟାସ କାହାର ରଚନା? ତାର ଆନ୍ସର ହେବ ସୁରେନ୍ଦ୍ର ମହାନ୍ତି। କାଳାନ୍ତର ଉପନ୍ୟାସର ରଚନା କରିଛନ୍ତି ସୁରେନ୍ଦ୍ର ମହାନ୍ତି। 22 ନମ୍ବର ଦେଖ, ଜଳ ଶବ୍ଦର ବିପରୀତ ଶବ୍ଦ କ'ଣ? ଜଳର ବିପରୀତ ହେଉଛି ସ୍ଥଳ। 23 ନମ୍ବର ଦେଖ, ପବନର ପ୍ରତିଶବ୍ଦ କ'ଣ? ପବନର ପ୍ରତିଶବ୍ଦ ହେଉଛି ଅନିଳ। 24 ନମ୍ବର ଦେଖ, ମଧୁପାନ କରେ ଯେ ତାକୁ ଡ୍ୟାସ୍ କୁହାଯାଏ। ତାର ଆନ୍ସର ହେବ ମଧୁପ। ମଧୁପାନ କରେ ଯେ ତାକୁ ମଧୁପ କୁହାଯାଏ। 25 ନମ୍ବର ଦେଖ, ପରଜା ଉପନ୍ୟାସର ଲେଖକ କିଏ? ତାର ଆନ୍ସର ହେବ ଗୋପୀନାଥ ମହାନ୍ତି। ପରଜା ଉପନ୍ୟାସର ଲେଖକ ହେଉଛି ଗୋପୀନାଥ ମହାନ୍ତି। Please subscribe my YouTube channel, like, share and comment. ଭିଡ଼ିଓକୁ ବହୁତ ମାତ୍ରା ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ପାଇପାରିବ। ଆଉ PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଆଉ ଟେଲିଗ୍ରାମର ଲିଙ୍କ୍ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି।